ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. Welcome to the sessions. ତ ମୋ ପଛପଟେ ଆପଣମାନେ ଯେମିତି ଦେଖୁଥିବେ ଯେ କ୍ରୁସିଆଲ ଟାଇମ୍ ଫର୍ ଆସ୍ପିରାଣ୍ଟସ୍, କାହାକୁ ଫୋକସ୍ କରିବି ସାର୍ ଜାଣିପାରୁନାହିଁ। ମୁଁ ଜେଟି ପଢ଼ିବି ନା SSB TGT ପଢ଼ିବି ନା ଗୋଟେ ଶୁଣାଯାଉଥିଲା ଯେଉଁ RST, କାହାକୁ ପଢ଼ିବି? ନୋଟିଫିକେସନ୍ସ ତ ଆସୁନାହିଁ। ସରକାର କାଲି କହିଦେଲେ ଯେ ଆମେ 2 ବର୍ଷରେ 26,000 ନିଯୁକ୍ତି ଦେଇଛୁ। ତ ମୁଁ କାହାକୁ ପଢ଼ିବି? କ'ଣ କଲେ ମୁଁ 2026ରେ ଗୋଟେ ଶିକ୍ଷକତା ହେଇପାରିବି, ଯେଉଁଠି ଏଇଟା ବି ସତ ନୋଟିଫିକେସନ୍ସ ଆସୁନାହିଁ? ମୁଁ କେମିତି ନିଜକୁ ମୋଟିଭେଟ୍ ରଖିବି? ଏସବୁ ଜିନିଷ ଆପଣଙ୍କ ମନର କଥା ଆଜି ଆମେ ହେବ ଟିକେ। ତ ଆପଣମାନେ ଯେମିତି ଜାଣିଛନ୍ତି ଯେ ଆଗାମୀ ଦିନରେ ଯଦି ନୋଟିଫିକେସନ୍ସ କିଛିର ଆସେ ବି, ଆସୁନାହିଁ ସତ, କିନ୍ତୁ ଯେତେବେଳେ ବି ଆସିବ, ସେଇ ଜୁନିୟର ଟିଚର ଯେଉଁଟା ରେଗୁଲାର ହେଇକି ଆସିଷ୍ଟାଣ୍ଟ ଟିଚର ହେଇକି ଆସିବ, SSB TGT ଆସିବ, RST ଆସିବ, ଏସବୁ ଜିନିଷ ଆସିବ। କିନ୍ତୁ ନିଜକୁ ମୋଟିଭେଟ୍ କେମିତି ରଖିବେ? ଆଉ ଯେମିତି ମୁଁ କହିଲି, crucial time for teaching aspirants। ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ବି ଏଇ ଯେଉଁ ସମୟଟା ନା, ଏଇ ସମୟଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ ଏ ଆସ୍ପିରାଣ୍ଟ ହିସାବରେ। ଆଜ୍ ଏ ଆସ୍ପିରାଣ୍ଟ ହିସାବରେ କାହିଁକି ଆପଣମାନଙ୍କ ପାଇଁ ଏ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି? କାହିଁକି ନା ନୋଟିଫିକେସନ୍ସ ଆସୁନାହିଁ। ଆଉ ଯେମିତି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ କରେ ଏଇ ରିଗାର୍ଡ଼ିଂର, ମୁଁ ଆପଣମାନଙ୍କୁ ସଦାବେଳେ କୁହେ ଗୋଟେ ଜିନିଷ ଯେ ନୋଟିଫିକେସନ୍ସ ଆସିବାଟା ଆମ ହାତରେ ନାହିଁ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ନୋଟିଫିକେସନ୍ସରୁ ଓରିଏଣ୍ଟେସନ୍, ତମର ଚାକିରି ହେଲା ପରେ ଓରିଏଣ୍ଟେସନର ଜର୍ଣ୍ଣିଟା ବହୁତ ହି ଡିଫିକଲ୍ଟ। ଏଇ difficult in the sense, sir, notifications ଆସୁନାହିଁ, ଆପଣ ପୁଣି ଓରିଏଣ୍ଟେସନ୍ସ କଥା କହିଲେଣି। କେଉଁମାନେ ଏଇ ଯେଉଁ ନୋଟିଫିକେସନ୍ସ ଆସୁନାହିଁ ଯେତେବେଳେ ନା, ଏଇ ସମୟକୁ, ଏଇ ଟାଇମକୁ ଯିଏ ପୁରା ପ୍ରପରଲି ୟୁଜ୍ କଲା, ସେ ତମର ଓରିଏଣ୍ଟେସନ୍ସରେ ଦେଖାଯିବ। ବିଗତ ଦିନରେ ଆପଣମାନେ SSB TGT ହଉ, OAVS ହଉ, LTR ହଉ, ଯେକୌଣସି ଏକ୍ଜାମ୍ସର ପ୍ରିପାରେସନ୍ସ ବି କରିଛନ୍ତି, କେଉଁଠି ନା କେଉଁଠି ଫେଲୁଅର୍ ହେଇଛନ୍ତି। ଆଉ ଏଇ ଜିନିଷ ଆପଣମାନେ ମାନିବେ କି ନାହିଁ ଜାଣିନାହିଁ, ଏଇଟା ସତ, ଆମେ ସମସ୍ତେ ଯେତେବେଳେ ଫେଲୁଅର୍ ହେଇଛେ, ସେ ଫେଲୁଅର୍ ଆମେ ଏଇ ଚକ୍କରେ ହେଇଛେ, ଏଇ ନୋଟିଫିକେସନ୍ସ ଚକ୍କରେ ଆସି ହେଇଛେ। କ'ଣ ହେଇଛି? ନୋଟିଫିକେସନ୍ସ ଆସୁନାହିଁ ସତ କଥା, କିନ୍ତୁ ଯେତେବେଳେ ନୋଟିଫିକେସନ୍ସ ଆସିଯିବ, ଆମ ମନରେ ଗୋଟେ ଏଙ୍ଗଜାଇଟି ଆସିଯିବ। ଏଙ୍ଗଜାଇଟି କ'ଣ? ମୁଁ କାହାକୁ ପଢ଼ିବି, କ'ଣ ପଢ଼ିବି? ମନେ ପକାନ୍ତୁ, ବିଗତ ଦିନରେ ଯେତେବେଳେ SSB TGT ଆସିଥିଲା, ମୋର ଯେତିକି ମନେ ଅଛି, 7 ତାରିଖ SSB TGTର ଏକ୍ଜାମ୍ସ ହେଇଥିଲା ଆଣ୍ଡ 10 ତାରିଖ, 11 ତାରିଖ OAVSର ଏକ୍ଜାମ୍ସ ହେଇଥିଲା। ମାନେ ଗୋଟେ ୱିକ୍ରେ ଦୁଇଟା ଯାକ ଏକ୍ଜାମ୍ସ ହେଇଥିଲା। ଜଣେ ଦୁଇ ଜଣ ପିଲା ହିଁ ଦୁଇଟା ଯାକ ଏକ୍ଜାମ୍ସ କ୍ୱାଲିଫାଇ କରିଥିଲେ। ଜଣେ ଦୁଇ ଜଣ ପିଲା, ଯଦି ମୁଁ ଓଭରଅଲ୍ ଦେଖିବି, 1000 ଜଣ ଯଦି ସିଲେକ୍ସନ୍ ଆସିଥିବେ, 2ରୁ 5 ଜଣ ହିଁ ଯେଉଁମାନେ କି ଦୁଇଟା ଯାକ ଏକ୍ଜାମ୍ସ କ୍ରାକ୍ କରିଥିବେ। ସେମାନେ କ'ଣ ଠିକ୍ କରିଥିଲେ, ତମେ କ'ଣ ଭୁଲ କରୁଛ, ଯାହାଦ୍ୱାରା କି ତମର ଗୋଟେ ଜବ୍ରେ ବି ହେଉନାହିଁ? ଯେଉଁଥିରେ ଜେଟିର 20,000 ଭ୍ୟାକେନ୍ସି ଆସିଲା, ଯେଉଁଥିରେ ଆରାଉଣ୍ଡ 13-14 ହଜାର ଫିଲ୍ଅପ୍ ହେଲା, ସେଥିରେ ବି ମୋର ହେଲା ନାହିଁ। କାହିଁକି ନା ମୁଁ ସଦାବେଳେ କରିଛି ଯେ ନୋଟିଫିକେସନ୍ସର ଅପେକ୍ଷା। ଏଇ ନୋଟିଫିକେସନ୍ସର ଅପେକ୍ଷାରେ ଆସିଲେ କ'ଣ ହୁଏ? ଆମର ଏଙ୍ଗଜାଇଟି ବଢ଼ିଯାଏ, କ'ଣ ପଢ଼ିବି କ'ଣ ନାହିଁ, ଗୋଟେ ଟେନସନ୍ ସିଚୁଏସନ୍ସ ଆସିଯାଏ, ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସିଯାଏ। ଆରେ ୟାର, ମୁଁ ନୋଟିଫିକେସନ୍ ସାର୍ମାନଙ୍କୁ ମ୍ୟାଡ଼ାମମାନଙ୍କୁ ସଦାବେଳେ ପଚାରିଲି, ନୋଟିଫିକେସନ୍ସ କେବେ ଆସିବ, କେବେ ଆସିବ, କେବେ ଆସିବ? କିନ୍ତୁ ସାର୍ ନୋଟିଫିକେସନ୍ସର ଦେଖା ନାହିଁ। କିନ୍ତୁ ଯେତେବେଳେ ନୋଟିଫିକେସନ୍ସ ଆସିଯାଏ, ଆପଣମାନଙ୍କର ଏକ୍ଜାମ୍ସଟା ବହୁତ ନିୟର ଏବାଉଟ୍ ହେଇଯାଏ। ଆଉ ସେତେବେଳେ ଆପଣମାନେ କ'ଣ ଭୁଲ କରନ୍ତି ଯେ ଆପଣଙ୍କର ସେ ଏଙ୍ଗଜାଇଟି କଣ୍ଟ୍ରୋଲ ହୁଏ ନାହିଁ। ସେ ଏଙ୍ଗଜାଇଟି କଣ୍ଟ୍ରୋଲ ନ ହେବା ଦ୍ୱାରା କ'ଣ ପଢ଼ିବି, ବ୍ୟାଚେସ୍ ନେବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ବ୍ୟାଚେସ୍ ନେଇକି ସେଇ ପ୍ଲାଟଫର୍ମକୁ ଆପଣମାନେ ଫଲୋ ଅପ୍ କରିବା ସେତିକି ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଏ ଜିନିଷ କହୁଛି? ଗୋଟେ ଟିଚର, ଆପଣମାନେ ଗୋଟେ ଜିନିଷ ଭାବନ୍ତୁ ଯେ ଯେତେବେଳେ ବି କୌଣସି ଏକ୍ଜାମ୍ସ ହୁଏ, ସାଙ୍ଗେ ସାଙ୍ଗେ ତ କୌଣସି ଏକ୍ଜାମ୍ସ ଆସିଯାଏ ନାହିଁ। କିନ୍ତୁ ଯେତେବେଳେ ଜେଟିର ନୋଟିଫିକେସନ୍ ଆସିଥିଲା, ୱିଦିନ୍ ୱାନ୍ ମନ୍ଥରେ ଆପଣଙ୍କର ଏକ୍ଜାମ୍ସ ହେଇଯାଇଥିଲା, ୱିଦିନ୍ ୱାନ୍ ମନ୍ଥ ହିଁ ଟାଇମ୍ ଦେଇଥିଲା। ଆଉ ବିଗତ ଦିନରେ ଯେତେବେଳେ OAVS ବି ଆସିଥିଲା, ଆପ୍ଲାଏ ଡେଟ୍ ଯେଉଁଦିନ ସରିଥିଲା, ସେଇଦିନ 2ଟା ବେଳକୁ ନୋଟିଫିକେସନ୍ ଆସିଥିଲା, ଆଉ ଆର ମାସ 5 ତାରିଖରେ ଏକ୍ଜାମ୍ସ ବୋଲି କି 10 ତାରିଖରେ ଏକ୍ଜାମ୍ସ ବୋଲି। ତ ଏଥର ବି ସେଇ ଜିନିଷ ହେବ। ଆଉ ଆପଣମାନେ ବି ଜାଣିଛନ୍ତି, SSB TGT ହଉ କି SSB TGT ଆପଣଙ୍କର ଗୋଟେ ଏକ୍ଜାମ୍, ସିଙ୍ଗଲ ଏକ୍ଜାମ୍ସ।
RST ଆପଣଙ୍କର ଦୁଇଟା ଏକ୍ଜାମ୍ସ, ନୋ ଡାଉଟ୍ସ। ଆଉ ଆପଣମାନଙ୍କ ମନରେ ରହୁଛି, ସାର୍, ଜେଟି ଗୋଟେ ନା ଦୁଇଟା ହେବ? ଇଏ ଗୋଟେ ହିଁ ଏକ୍ଜାମ୍ସ ହେବ। ନୋଟିଫିକେସନ୍ସ ଆସୁନାହିଁ ସତ, କିନ୍ତୁ ଯେତେବେଳେ ନୋଟିଫିକେସନ୍ସ ଆସିବ, ସମୟ ଆଉ ଦେବ ନାହିଁ, କାହିଁକିନା ପଞ୍ଚାୟତ ଇଲେକ୍ସନଟା ନିୟରର ଏବାଉଟ୍ ହେଇଗଲାଣି। ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଏପ୍ରିଲ ମାସରେ ହେବା ପାଇଁ ଯାଉଛି, ତ ତା ପୂର୍ବରୁ ସବୁ ଜିନିଷ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରିପାରେସନ୍ସ କରିବା ଦରକାର ଆଉ ଏଇ ଏଙ୍ଜାଇଟିଟା କଣ୍ଟ୍ରୋଲ କରିବା ଦରକାର। ସେ ନୋଟିଫିକେସନ୍ସ ଆସିଲେ ଯେଉଁ ଏଙ୍ଜାଇଟିଟା ଆସେ, ମୁଁ ପଢ଼ିପାରେ ନାହିଁ, ସେଥିପାଇଁ ପଢ଼ିବା ଦରକାର। ଆପଣମାନେ ଯଦି ଜେଟିକୁ ଫୋକସ୍ କରୁଛନ୍ତି, କେବଳ ଜେଟିକୁ ଫୋକସ୍ କରନ୍ତୁ। ହଁ, ନୋ ଡାଉଟ୍, ଯେଉଁମାନେ TGT exams ପାଇଁ ଫୋକସ୍ କରୁଛନ୍ତି, SSB TGT ହଉ ବା RST ହଉ, କମ୍ପ୍ଲିଟଲି ଆ ପାଇଁ ଫୋକସ୍ କରନ୍ତୁ। ମୁଁ ନୋ ଡାଉଟ୍ସ, ମୁଁ ବେଳେବେଳେ ବି କୁହେ ଯେ ପିଲାମାନେ, ଆପଣ ଯଦି ପାରୁଛନ୍ତି ଦୁଇଟା କରନ୍ତୁ। ଏଣ୍ଡ ବେଳେବେଳେ ବଡ଼ ଆଚିଭମେଣ୍ଟସ୍ କରିବା ପାଇଁ ହେଲେ ଆମକୁ ଏଇ ଛୋଟ, ମୁଁ ଛୋଟ କହିବି ନାହିଁ, ଏଇଟା ରେଗୁଲାର ହେଇଗଲାଣି। ଯେଉଁଠି ନୋଟିଫିକେସନ୍ସ ନାହିଁ, ଗୋଟେ ଛୋଟିଆ ଚାକିରିଟେ ବି ଆମ ପାଇଁ ବହୁତ ବଡ଼ ଜିନିଷ। ଛୋଟ ଚାକିରି କୌଣସି ଜିନିଷ ନଥାଏ। କାହିଁ ସେ ଯେଉଁ ମ୍ୟାଜିକ୍ PDF ମୁଁ କୁହେ, ସେ ମ୍ୟାଜିକ୍ PDFରେ ନ ଆସିଲା ଯାଏଁ ଆମେ କୌଣସି ଜିନିଷକୁ କ୍ରାକ୍ କରିପାରିବା ନାହିଁ। ଆଣ୍ଡ ସେକେଣ୍ଡ ଥିଙ୍ଗ ଆପଣଙ୍କର କ'ଣ ଆସୁଛି, ଏଇ ଯେଉଁ SSB, ଆପଣ ଯଦି ଦୁଇଟା ଯାକ ଜିନିଷ ପାରୁଛନ୍ତି, ଦୁଇଟା ଯାକ ପଢ଼ନ୍ତୁ। ଯଦି ଦୁଇଟା ଯାକ ଜିନିଷ ପାରୁ ବି ନାହାନ୍ତି, ଗୋଟେ ଏକ୍ଜାମ୍ସକୁ ଟାର୍ଗେଟ୍ କରନ୍ତୁ। ଆଉ ସେଇ ଏକ୍ଜାମ୍ସର ଯାହା ସିଲାବସ୍ ଅଛି, ଆପଣଙ୍କର ପେଡାଗୋଜି ପାର୍ଟଟା ତ ସମାନ ଅଛି, ଏଇଟାକୁ ସାରୁନାହାନ୍ତି ଆଗ, ଏଇଟାକୁ ସାରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। କେତେଟା ମକ୍ ଟେଷ୍ଟ ଦେଲେଣି ଆପଣମାନେ ସିଲାବସ୍ ସାରିକି? ଆପଣମାନେ କେତେଟା ମକ୍ ଟେଷ୍ଟ ଦେଲେଣି ସିଲାବସ୍ ସାରିକି? ସେଇ ଜିନିଷଟା ବି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଗୋଟେ ପଢ଼ିବା ଦରକାର। ସାର୍, ମୋତେ ଏମିତିଆ କିଛି କୁହନ୍ତୁ, ଗୋଟେ ପ୍ରପର ବ୍ୟାଚ୍ ଯେଉଁଥିରେ ମୁଁ ପାଇପାରିବି ସବୁ ଜିନିଷ, ଜେଟି ପାଇବି, SSB TGT ପାଇବି, ସବୁ ଜିନିଷ ପାଇପାରିବି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍ ଥିବେ, ଯେଉଁମାନେ ବ୍ୟାଚେସ୍ ନେବା ପାଇଁ ଚାହୁଁଥିବେ, ଯେଉଁମାନେ ନେବା ପାଇଁ ଚାହୁଁନଥିବେ, ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣମାନେ କ'ଣ କରିବେ, ସିମ୍ପଲି ଯିବେ ଆଡ୍ଡା 24/7କୁ ଯିବେ। ଏଠି ଗଲା ପରେ ଅଲ୍ କୋର୍ସେସ୍କୁ ଯିବେ, ଆପଣଙ୍କର ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ। ଷ୍ଟେଟ୍ ଏକ୍ଜାମ୍ସ ଗଲା ପରେ ଓଡ଼ିଶା ଯିବେ। ଓ ଭାଇ।